ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା ସକାଳୁ ସକାଳୁ। ମୁଁ ବର୍ତ୍ତମାନ ଦୌଡ଼ିବାକୁ ଯିବି ଆଉ ଆମର ଏଠି ଭାରତ ରନ୍ ଗୋଟେ ହେଉଛି, ଆଉ ସେଥିପାଇଁ ମୁଁ ରେଜିଷ୍ଟ୍ରେସନ୍ କରିଥିଲି ଆଉ ମୋତେ ନମ୍ବରଟା ବି ମିଳିଛି। ଦେଖନ୍ତୁ, ଏ ନମ୍ବରଟା ମିଳିଛି। 5 କିଲୋମିଟର ଦୌଡ଼ା ହେବ ବର୍ତ୍ତମାନ, ଆଉ ମୁଁ ଯିବି, ସେଥିରେ ପାର୍ଟିସିପେଟ୍ କରୁଛି। ଆଉ ଆଗକୁ ମୁଁ ଭିଡ଼ିଓଟା ସେୟାର କରିବି। ବର୍ତ୍ତମାନ ଯେଉଁ ଯାଇଥାନ୍ତା ମୋ ସାଙ୍ଗରେ, ଆରୁଷି ଯାଇଥାନ୍ତା।
ହୁଁ।
ଯିବୁ ମୋ ସାଙ୍ଗରେ?
ହଁ।
ହଁ, ମୁଁ ଦୌଡ଼ିବି, ତୁ କୋଉଠି ଛିଡ଼ା ହବୁ ସେଠି ଯାଇକି?
ମୁଁ ତମ ସହିତ ଚାଲିବି।
ମୁଁ କଣ ଚାଲିବାକୁ ଯାଉଛି? ମୁଁ ଦୌଡ଼ିବାକୁ ଯାଉଛି।
ମୁଁ ତମ
ଦୌଡ଼ି ପାରିବୁନି।
ତୁ ଦୌଡ଼ି ପାରିବୁନି ଏତେ ଦୂର।
ପଛେ ପଛେ ଯିବି। ତମେ ପଛେ ପଛେ ଚାଲିବ।
ଆଁ,
ନାଇଁ, ଏତେ ଲୋକ, ତୁ ପଛେ ପଛେ କଣ ଯାଇପାରିବୁ?
ଏତେ ବାଟ କଣ ଯାଇପାରିବୁ? ମତେ ଯିବାକୁ ପଡ଼ିବ ବର୍ତ୍ତମାନ, ମୁଁ ଦୌଡ଼ିବାକୁ ଯିବି।
ବହୁତ ଲୋକ।
ହଉ,
ବାବା, ଏବେ ଯିବ?
ହୁଁ, ଯାଉଛି ବା। ସାଙ୍ଗମାନେ ଆସିବେ ଆଜ୍ଞା ଗାଡ଼ି ନେଇକି, ସେଥିରେ ଯିବି।
ଆସି
ଆଉ
କୋଉଠିକି ଆସିବେ? ଆଜି ନୂଆ ଚପଲଟା ପିନ୍ଧିଲନି?
ଏଇ ଜୋତାଟା ପିନ୍ଧିଦବା ଆଉ ଯିବା। ଆଉ ସକାଳୁ ଟିକେ ଥଣ୍ଡା।
ଏଇଟା ତମ ଫେଭରେଟ ଜୋତା।
ଆଁ,
ଏଇଟା ତମ ଫାଷ୍ଟ। ଏଇଟା କଣ ଲଗଉନ?
କୋଉଟା
ଏଇଟା।
ନା ଲଗା ହବ ସେଠି ଗଲେ, ପହଞ୍ଚିଲେ ଯାଇକି ଏଇଟା ଲଗେଇବାକୁ ପଡ଼ିବ। ଆଉ ବର୍ତ୍ତମାନ କଣ ଲଗେଇବୁ? ସେଠି ଯେତେବେଳେ ଦୌଡ଼ା ଆରମ୍ଭ ହେବାକୁ ଥବ, ସେଠି ଲଗେଇବାକୁ ପଡ଼ିବ। ఇంత జనాలు నారి ఓల్డ్ మంది చూడు ఎంత మంది.
ରିଜନ ଆଳୁ ସିନ୍ଚୁଡ଼ ରିଟର୍ନ।
ଭିଡ଼ିଓ କଣ ବନ୍ଦ କରିଦେବି? ମୁଁ ଏବେ ଟ୍ୟୁସନ ଆଇଲି। ଆଜି ଆମ ମଣ୍ଡା ପିଠା ହଉଛି, ଦେଖନ୍ତୁ କେମିତି ମଣ୍ଡା ପିଠା ହଉଛି ଦେଖିବା।
ହଁ, ଚାଲ ଦେଖେଇଦେବୁ।
ଦେଖ କେମିତି ମଣ୍ଡା ପିଠା ଦେଖ।
ଏଠି ସବୁ ମଣ୍ଡା ପିଠା ବସିଛି।
ହଁ, ମଣ୍ଡା ପିଠା।
ତୋତେ ମଣ୍ଡା ପିଠା ଭଲ ଲାଗେ ଛୁଆ?
ହଁ, ମଣ୍ଡା ପିଠା ଭଲ ଲାଗେ।
ହଁ, ଆଉ ପଢିବୁନି? ତୁ ତ ଟ୍ୟୁସନ ଆସିଗଲୁଣୁ।
ହଁ, ଆଉ ପଢିବି ଆଉ।
ତ ସେଠି ବ୍ୟାଗ୍ ଟା ଏମିତି ପକେଇ ଦେଇଛୁ?
ହଁ। ଆଜି ଆମ ସ୍କୁଲରେ 6 ଲେସନ୍ ଆଉ 8 ଲେସନ୍ ପଢ଼ା ହେଇଛି, ଏବେ ପଢିବି ଆଉ।
ହଁ।
ହଁ।